ପୁଣି ଲଜ୍ଜା। ଜଗତସିଂହପୁରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ତିର୍ତ୍ତୋଲ ଥାନା କ୍ରିଷ୍ଣାନନ୍ଦପୁର ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ 3 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। 3 ଅଭିଯୁକ୍ତ ତିର୍ତ୍ତୋଲ ଥାନାରେ ଅଟକ ରହିଛନ୍ତି। ପୋଲିସ ତାଙ୍କୁ ଅଟକ ରଖିଛି। ଗତକାଲି ସନ୍ଧ୍ୟାରେ ଟ୍ୟୁସନରୁ ଫେରିବା ବେଳେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗତ ଗୁରୁବାର ଜଗତସିଂହପୁର ସଦର ଥାନା କଣ୍ଟାବଲ୍ଲଭପୁର ଅଞ୍ଚଳରେ 6 ବର୍ଷର ଶିଶୁକନ୍ୟାକୁ 2 ଜଣ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ସେହି ଜଗତସିଂହପୁରରୁ ଏଭଳି ଗୋଟେ ଖବର ଆସୁଛି। ଜଗତସିଂହପୁର ତିର୍ତ୍ତୋଲ ଥାନା କ୍ରିଷ୍ଣାନନ୍ଦପୁର ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ 3 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 3 ଅଭିଯୁକ୍ତଙ୍କୁ ତିର୍ତ୍ତୋଲ ଥାନାରେ ପୋଲିସ ଅଟକ ରଖିଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କଣ ପୁରା ଘଟଣାକ୍ରମ?
ଦେଖନ୍ତୁ ମନୋଜ, ଏହି ଘଟଣା ଗତକାଲି ସନ୍ଧ୍ୟାବେଳେ ଘଟିଥିବାର ଯାହା ଅଭିଯୋଗ ହେଇଛି। ତିର୍ତ୍ତୋଲ କ୍ରିଷ୍ଣାନନ୍ଦପୁର ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରୀ ଯିଏକି ଟ୍ୟୁସନରୁ ଫେରୁଥିଲେ ସନ୍ଧ୍ୟାବେଳେ ଏବଂ ନିଛାଟିଆ ସ୍ଥାନରେ ସ୍ଥାନୀୟ ଅଞ୍ଚଳର 3 ଜଣ ଯୁବକ ଯିଏକି ତାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି। ତେବେ ଏମାନଙ୍କ ଭିତରୁ 2 ଜଣ ରହିଛନ୍ତି ସାବାଳକ ଏବଂ ଜଣେ ମାତ୍ର ନାବାଳକ ରହିଥିବାର ଯାହା ଅଭିଯୁକ୍ତଙ୍କ ମଧ୍ୟରୁ ଯାହା ଜଣାଯାଉଛି। ପୋଲିସ 3 ଜଣଙ୍କୁ, ଅଭିଯୁକ୍ତ 3 ଜଣଙ୍କୁ ଏବେ ଥାନାରେ ଅଟକ ରଖିଛି। ତିର୍ତ୍ତୋଲ ପୋଲିସ ପଚରାଉଚରା କରୁଛି ଏବଂ ପୀଡ଼ିତା ଯିଏ ରହିଛନ୍ତି ତାଙ୍କର ବୟାନ ରେକର୍ଡ କରୁଛି। ତାଙ୍କୁ ଦୁଷ୍କର୍ମ କରାଯାଇଛି କିମ୍ବା କେତେ ରହିଛି ତାର ସତ୍ୟତା ଏବଂ କଣ ରହିଛି ସେ ବାବଦରେ ପୋଲିସ ତାର ବୟାନ ରେକର୍ଡ କରୁଛି ଏବଂ ପୀଡ଼ିତାର ଜେଜେବାପା ଏବଂ ତାର ମା ସହିତ ସେ ଆସି ତିର୍ତ୍ତୋଲ ଥାନାରେ ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଅଧିକ ତଦନ୍ତ ଚଳାଇଛନ୍ତି ତିର୍ତ୍ତୋଲର ଏସଡିପିଓ ଏବଂ ଥାନା ଅଧିକାରୀ। ଏବଂ କିଛି ସମୟ ପରେ ଯାହା ସ୍ପଷ୍ଟ ଜଣାପଡିବ ଏବଂ ଉଭୟ ଯୋଉ ପୀଡ଼ିତା ଏବଂ ଅଭିଯୁକ୍ତ ତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯିବ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି, କାରଣ 2 ଦିନ ତଳେ ଜଗତସିଂହପୁର ଥାନାର ଅଞ୍ଚଳରେ ଏକ ନାବାଳିକାକୁ 2 ଜଣ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଥିଲା ଏବଂ ଗତକାଲି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ସ୍ୱଧାର ଗୃହ ଅନୁଗୁଳକୁ ପଠାଯାଇଥିଲା। ପୁଣି ରାତି ପାହୁଣୁ ପୁଣି ଆଉ ଏକ ଘଟଣା ଯାହାକି ଗୋଟେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି ସାରା ଜଗତସିଂହପୁର ଜିଲ୍ଲାରେ, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ପୋଲିସ ପାଇଁ ମଧ୍ୟ ଏକ ଚିନ୍ତାର କାରଣ ପାଲଟିଛି, କାରଣ ଆଇନ କଡ଼ାକଡ଼ି ହେଲା ପରେ ମଧ୍ୟ ଏଇ ଦୁଷ୍କର୍ମ ବଢିବାରେ ଲାଗିଛି। ମୁଖ୍ୟତଃ ଜଗତସିଂହପୁର ଜିଲ୍ଲାରେ 2 ମାସ ଭିତରେ ପାଖାପାଖି 4ଟି ଦୁଷ୍କର୍ମ ହେଲାଣି ଏପରି ଘଟଣା, ତାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି ଏବଂ ପୋଲିସ ବୟାନ ରେକର୍ଡ ପରେ ଏବଂ ଡାକ୍ତରୀ ମାଇନା ପରେ ସ୍ପଷ୍ଟ ହେବ ଘଟଣା କେତେ ସତ୍ୟତା ରହିଛି ଏବଂ ଦୁଷ୍କର୍ମ କରାଯାଇଛି କି ଦୁଷ୍କର୍ମ ଉଦ୍ୟମ କରାଯାଇଛି କି କଣ କରାଯାଇଛି। ଡାକ୍ତରୀ ମାଇନା ଏବଂ ସମ୍ପୂର୍ଣ୍ଣ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ତିର୍ତ୍ତୋଲ ଏସଡିପିଓ ଶିବଚରଣ ମଲ୍ଲିକ ସୂଚନା ଦେଇଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ମନୋଜ। ମନୋଜ ଦାସ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପୁଣି ଗୋଟେ ଅଭାବନୀୟ ଘଟଣା ଜଗତସିଂହପୁର ତିର୍ତ୍ତୋଲ ଥାନା ଅଣ୍ଡରରେ ଘଟିଛି। ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ 3 ଜଣ ଗଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ରହିଛନ୍ତି, 2 ଜଣ ସାବାଳକ ରହିଛନ୍ତି। 3 ଅଭିଯୁକ୍ତଙ୍କୁ ତିର୍ତ୍ତୋଲ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ସନ୍ଧ୍ୟାରେ ଟ୍ୟୁସନରୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା କୁହାଯାଉଛି। ଜଗତସିଂହପୁରରେ ଏହି ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। 3 ଜଣଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା ଜାରି ରଖିଛି। ପୀଡ଼ିତା ଏବଂ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯିବ, ବର୍ତ୍ତମାନ ସେ ବ୍ୟବସ୍ଥା କରୁଛି ପୋଲିସ। ଜଗତସିଂହପୁର ସଦର ଥାନା କଣ୍ଟାବଲ୍ଲଭପୁର ଅଞ୍ଚଳରେ 6 ବର୍ଷର ଏକ ଶିଶୁକନ୍ୟାକୁ 2 ଜଣ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ପୂର୍ବରୁ ଏବଂ ପୁଣି ଥରେ ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଅଞ୍ଚଳରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି। 3 ଜଣ ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।